ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ମା ଲଙ୍କେଶ୍ୱରୀ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆସନ୍ତୁ ଆଜି ବୁଲିଯିବା ଜୁନାଗଡ଼ରେ ଥିବା ମା ଲଙ୍କେଶ୍ୱରୀ ମନ୍ଦିର। ମନ୍ଦିର ଯିବା ପୂର୍ବରୁ ଆପଣ ଦେଖିବାକୁ ପାଇବେ, ମନ୍ଦିର କାନ୍ଥରେ ହିନ୍ଦୁ ପୁରାଣ ଅନୁସାରେ ମା ଦୁର୍ଗାଙ୍କର 9ଟି ରୂପକୁ ଅତି ସୁନ୍ଦର ଭାବେ ଚିତ୍ର କରାଯାଇଛି। ମନ୍ଦିରଟି ଓଡ଼ିଶା ସରକାରଙ୍କ ଡିପାର୍ଟମେଣ୍ଟ ଅଫ୍ କଲଚରରେ ଅନ୍ତର୍ଭୁକ୍ତ। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର କିଛି ତଥ୍ୟ ଜାଣିବା। ମନ୍ଦିର ଭିତରକୁ ପ୍ରବେଶ କରିବା ବେଳେ ଦେଖିବେ ଆପଣ ଲେଫ୍ଟ ସାଇଡ଼୍ରେ ଜୋତା ଷ୍ଟାଣ୍ଡ ଅଛି। ସେଇଠି ଆପଣ ନିଜର ଫୁଟୱେୟାର, ଯେକୌଣସି ଜୋତା ହେଉ କି ଚପଲ ହେଉ, ଯାହା ବି ଆପଣ ପିନ୍ଧୁଛନ୍ତି, ସେସବୁ ରଖିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ମାନେ ପୁରା ପରିବେଶ ପୁରା କ୍ଲିନ୍। ଦେଖିବେ ଆପଣ, ବହୁତ ବଢ଼ିଆ ଲାଗିବ, ଶାନ୍ତି ମିଳିବ ନିଜକୁ। ମା ଲଙ୍କେଶ୍ୱରୀ ହେଉଛନ୍ତି ଜୁନାଗଡ଼ର ନାଗବଂଶୀ ରାଜାଙ୍କର ଇଷ୍ଟଦେବୀ। ହିନ୍ଦୁ ଧର୍ମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ବର୍ଷର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ମୂଳା ଅଷ୍ଟମୀ କୁହାଯାଏ। ଆଉ ସେଇ ମୂଳା ଅଷ୍ଟମୀ ଦିନ ମାଆଙ୍କ ପୀଠରେ ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଏବଂ ରାଜପରିବାର ତରଫରୁ ଖଣ୍ଡା ବସା ପର୍ବ ଅନୁଷ୍ଠିତ ହୋଇଥାଏ। ଖଣ୍ଡା ବସା ପରମ୍ପରା ଅନୁଯାୟୀ ରାଜବଂଶର ଶାସନ କାଳରେ ଦେବୀ ଲଙ୍କେଶ୍ୱରୀଙ୍କ ପାରମ୍ପରିକ ଖଣ୍ଡା ଯୁଦ୍ଧକୁ ଯିବା ପୂର୍ବରୁ ଆଶୀର୍ବାଦ ପାଇବାକୁ ପୂଜା କରାଯାଉଥିଲା। ଏଠାରେ ମା ଲଙ୍କେଶ୍ୱରୀ ଏବଂ ଭୈରବ ଉଭୟ ପୂଜା ପାଆନ୍ତି। ନୀଳକଣ୍ଠେଶ୍ୱର ମନ୍ଦିର, ଛୋଟିଆ ମନ୍ଦିରଟି କରାଯାଇଛି। ସେ ମନ୍ଦିର ଆଗରେ ଦେଖିବେ ଆପଣ, ବହୁତ ବଢ଼ିଆ ମା ବୃନ୍ଦାବତୀଙ୍କ ମୂର୍ତ୍ତି ଗୋଟେ କରାଯାଇଛି। ମନ୍ଦିରର ଯାହା ନିୟମ ଅନୁଯାୟୀ ଆପଣ ଦୀପ ଧୂପ ସବୁ ବାହାରେ ଲଗାଇବେ, ନଡ଼ିଆ ମଧ୍ୟ ବାହାରେ ଭଙ୍ଗାଯାଏ। ମନ୍ଦିର ପରିବେଶ ଦେଖିବେ ବହୁତ ଶାନ୍ତ, ସ୍ୱଚ୍ଛ, ନିର୍ମଳ। ଆଉ ଏଠି ବସିବା ପାଇଁ ମଧ୍ୟ ବହୁତ ସୁବିଧା କରାଯାଇଛି। ଆପଣ ବସିକି ମାଆଙ୍କୁ ଚିନ୍ତନ କରିପାରିବେ। ମୋର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବିନୀତ ଅନୁରୋଧ ଯେ ମନ୍ଦିର ଯେମିତି ସ୍ୱଚ୍ଛ ନିର୍ମଳ ଅଛି, ତାକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ସହଯୋଗ କରିବେ। ମନ୍ଦିରରେ ସନ୍ଧ୍ୟା ଆଳତି ବହୁତ ବଢ଼ିଆ ହୋଇଥାଏ। ଯଦି ଆପଣ ସନ୍ଧ୍ୟା ସମୟରେ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ଆସୁଛନ୍ତି, ତାହେଲେ ସନ୍ଧ୍ୟା ଆଳତି ନିଶ୍ଚୟ ଦେଖନ୍ତୁ, ଭଲ ଲାଗିବ। ଠିକ୍ ଅଛି ଫ୍ରେଣ୍ଡ, ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଅନ୍ୟ ଜଣଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।